ନମସ୍କାର, ଜୟ ଜଗନ୍ନାଥ। କହିଥିଲି ନା, ମୁଁ ସବୁଦିନ ଭଳି ଆଜି ମଧ୍ୟ ଭିଡ଼ିଓ ନେଇକି ଆସିଛି ଗୋଟେ ନୂଆ ପିଠା। ଡେଲି ଡେଲି ତ ଆମର ପିଠା ହେବ ଏବେ ବାହୁଡ଼ା ପର୍ଯ୍ୟନ୍ତ, 9 ଦିନ ପର୍ଯ୍ୟନ୍ତ ଆମର ପିଠା ହେବ ଭେରାଇଟି ପ୍ରକାରର। ତ ମୁଁ ଆଜି ଗୋଟେ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ପିଠା ନେଇକି ଆସିଛି। ଏଇଟା ଦେଖିପାରୁଥିବେ, ଏଇଟା କି ପିଠା ଜାଣିପାରୁଛନ୍ତି? ଏଇଟା ହେଲା ସାତପୁରି ପିଠା, କାଳିଆର ବହୁତ ଫେଭରେଟ୍। ତ ଏଇଟା ଆମର ବନା ହେଇଛି, ମୋ ମା ପୁରା ରେଡ଼ି କରିଦେଇଛନ୍ତି। ମୋତେ ତ ଏଇଟା ଦେଖିକି ଖାଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଏଇଟା ଠାକୁରଙ୍କ ଭୋଗ, ଆମେ ୟାକୁ ଜମାରୁ ଲୋପ କରିବାନି। ଭୋଗ ଲାଗିକି ଆସିଲା ପରେ ଆମେ ଆରାମସେ ବସିକି ଖାଇବା। ଦେଖନ୍ତୁ, ତାକୁ ତେଲରେ ଛାଣି ଦିଆଗଲା। ଏଇଟା ମଇଦାରେ ତିଆରି ହେଇଛି। ମୋର ତ ଏଇଟା ବହୁତ ଫେଭରେଟ୍। କେତେବେଳେ ଭୋଗ ଲାଗିବ, କେତେବେଳେ ମୁଁ ଖାଇବି, ସେଇଟା ମୋର ଚିନ୍ତା ଅଛି। ରେଡ଼ି ହେଇଗଲା, ଏଇଟା ଯିବ ଏବେ ଭୋଗ ଲାଗିବା ପାଇଁ। ଭୋଗ ଲାଗିକି ଆସିଗଲା। ଦେଖନ୍ତୁ, ମାଉସୀ ବାଡ଼ିରେ ହେଇଥିଲା କାନିକା ଆଉ ଆମର ଦିଆହେଇଥିଲା ସାତପୁରି ପିଠା। ବହୁତ ସୁନ୍ଦର ଟେଷ୍ଟି, ଆଉ ବହୁତ ଟେଷ୍ଟି। ମୁଁ ତ ପ୍ରକାର ଲାଗି ଖାଇଦେଲି। ଦେଖନ୍ତୁ, ଶିରା ବି ବାହାରି ଯାଉଛି। ଆପଣଙ୍କୁ ଖାଇବା ପାଇଁ ଇଚ୍ଛା ହେଉଛି କି? ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।